ଆସନ୍ତା 30 ଜାନୁଆରୀରେ ନୂଆ ଓଡିଆ ଚଳଚ୍ଚିତ୍ର "ପରୀ" ବଡ଼ ପରଦାରେ ମୁକ୍ତିଲାଭ କରିବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରସ୍ଥିତ ପ୍ରେସ୍ କ୍ଲବରେ ପରୀ ଟିମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ସଞ୍ଜୟ ମହାନ୍ତି, ନିର୍ଦ୍ଦେଶକ ତ୍ରିପତି ସାହୁ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ, ଓଡିଆ ଚଳଚ୍ଚିତ୍ର ପ୍ରଯୋଜକ ଟୁଟୁ ନାୟକ, ଟିକି ପଟ୍ଟନାୟକ, ଅଭିନେତା ଜ୍ୟୋତିରଞ୍ଜନ ନାୟକ, ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ପଶ୍ଚିମ ଓଡ଼ିଶାକୁ ଦୁଲକାଉଥିବା କଣ୍ଠଶିଳ୍ପୀ ରୁକୁ ସୁନା, ଡାକ୍ତର ରୋହନ ବିଶ୍ୱାଳ, କୋରିଓଗ୍ରାଫର ଅମିତ ନାୟକ, ଅଭିନେତା ନୀଳମଣି ସାହୁ, ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ କ୍ରମାଗତ ଭାବରେ କୋମଳମତୀ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ବଢ଼ିବାରେ ଲାଗିଛି। ପରୀ ଏକ ନିରୀହ କୋମଳ ଫୁଲ କଢ଼ି, ଯାହାକୁ ନେଇ ଅନେକ ସ୍ୱପ୍ନ ଥିଲା ବାପା ମାଙ୍କର, ତାକୁ ନେଇ ଅନେକ ସ୍ୱପ୍ନ ଥିଲା ମା ବାପାଙ୍କର। ମାତ୍ର ଅକାଳରେ ସେ ଝରି ପଡ଼ିଲା କିଛି ଯୌନ ରାକ୍ଷସଙ୍କ ଅତ୍ୟାଚାରରେ। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଇପାରନ୍ତି ବିଚାରା ବାପା ମା। ପଇସା, ପ୍ରତିଷ୍ଠା, ରାଜନୀତି ଆଗରେ କ୍ଷୀଣ ପଡ଼ିଯାଆନ୍ତି ବିଚାରା ବାପା ମା। ହେଲେ ପରିଶେଷରେ କ'ଣ ପରୀକୁ ନ୍ୟାୟ ମିଳିଛି? ଏଭଳି ଏକ ସ୍ପର୍ଶକାତର କାହାଣୀ ଉପରେ ପରୀର କାହାଣୀ ଗତିଶୀଳ। କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସହ ନିର୍ମାତା ରହିଛନ୍ତି ଚନ୍ଦନ ସ୍ୱାଇଁ ଏବଂ ଅନିଲ ବଳିୟାର ସିଂ। ସଂଳାପ ଡକ୍ଟର ରଜନୀ ରଞ୍ଜନ ରଚନା କରିଛନ୍ତି ଏବଂ ଜାପାନୀ ଭାଇ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗାୟକ ତାରିକ ଅଜିଜ, ଅନ୍ତରା ଚକ୍ରବର୍ତ୍ତୀ, ଜ୍ୟୋତିର୍ମୟୀ ନାୟକ, ରୁକୁ ସୁନା, ଡକ୍ଟର ରୋହନ ବିଶ୍ୱାଳ କଣ୍ଠଦାନ କରିଛନ୍ତି। ଚିତ୍ରନାଟ୍ୟ ସହିତ ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି କୁମାର ସାହୁ। କୋରିଓଗ୍ରାଫର ଏସ୍.କେ. ମୁରଲୀଧରନ ଏବଂ ଅମିତ ନାୟକ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଚାର ଓ ପ୍ରସାର ଦାୟିତ୍ୱରେ ମିଡିଆ ପ୍ଲାନର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ରହିଛନ୍ତି। ଏହି ଫିଲ୍ମରେ ବହୁ ଅଭିଜ୍ଞ ଆର୍ଟିଷ୍ଟ ଯଥା ଜ୍ୟୋତି, ଅନୁରାଧା ପାଣିଗ୍ରାହୀ, ଶ୍ରୀତମ ଦାସ, ନୀଳମଣି ସାହୁ, ନିରଞ୍ଜନ ଆଚାର୍ଯ୍ୟ, ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହା ପ୍ରମୁଖ ଅଭିନୟ କରିଛନ୍ତି। ତେବେ ପରୀ ଆସନ୍ତା 30 ଜାନୁଆରୀରେ ମୁକ୍ତିଲାଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ସାରା ଓଡ଼ିଶାର ପୂର୍ଣ୍ଣ ପ୍ରେକ୍ଷାଳୟରେ ଦର୍ଶକ ଦେଖିବାକୁ ପାଇବେ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି।
ସମସ୍ତଙ୍କୁ ନମସ୍କାର। ଆଜି ପରୀର ଅଡ଼ିଓ ରିଲିଜ୍, 30 ତାରିଖ ସିନେମା ରିଲିଜ୍ ହେଉଛି। ଗୋଟେ ଚାଇଲ୍ଡ ରେପ୍ ଆଉ ଆବ୍ୟୁଜ୍ ଉପରେ ସିନେମା, ଗୋଟେ ଭଲ କାହାଣୀ, ଗୋଟେ ମାନେ ଖାଲି ଓଡ଼ିଶାରେ କହିବିନି, ସବୁ ଭାରତରେ କ'ଣ କ'ଣ ଯେଉଁ ବି ଚାଇଲ୍ଡ ରେପ୍ ଆଉ ଆବ୍ୟୁଜ୍ ହେଉଛି ତା ଉପରେ କାହାଣୀ। ଆଉ ଆଶା କରୁଛି କି ଆପଣମାନେ 30 ତାରିଖ ସିନେମା ଯେତେବେଳେ ଆସିବ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ 2-3 ବର୍ଷ ହେଲାଣି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ସୋ ଏଇ କାହାଣୀ ବି ଆପଣମାନଙ୍କ ପାଇଁ। ଆଉ ଏ କାହାଣୀରେ 30 ତାରିଖ ଯେତେବେଳେ ସିନେମା ଆସିବ, ଆପଣମାନଙ୍କୁ ନିଶ୍ଚୟ ଆଶା କରୁଛି କି ହୃଦୟକୁ ଛୁଇଁବ। ଡାଇରେକ୍ଟର ତିରୁପତି ଭାଇ ଆଉ ଜାପାନୀ ଭାଇ ମ୍ୟୁଜିକ୍ ଦେଇଛନ୍ତି ଆଉ ସଞ୍ଜୟ ଭାଇ ଆମର ପ୍ରଡ୍ୟୁସ୍ କରିଛନ୍ତି। ମୋ ସାଙ୍ଗରେ ଅନୁରାଧା ଅଛନ୍ତି, ଭେରି ଗୁଡ୍ କୋ ଆର୍ଟିଷ୍ଟ ଆଉ ସିଙ୍ଗର ମଧ୍ୟ। ଯେତିକି ଗୀତ ହେଇଛି, ଜାପାନୀ ଭାଇ ବହୁତ ଭଲ ଭଲ ଗୀତ କରିଛନ୍ତି ଆଉ ଷ୍ଟୋରି ରଜନୀ ସାର୍ କରିଛନ୍ତି। ସୋ ତିରୁପତି ଭାଇ ଆଉ ଆମ ପୁରା ଟିମ୍ ଚେଷ୍ଟା କରିଛୁ କି ସିନେମାଟି ସେତିକି ଭଲ ହଉ ଆଉ ସିନେମାଟି ଭଲସେ ଆଗକୁ ବଢ଼ୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାଣୀ ଗୁଡ଼ା ଆପଣମାନଙ୍କୁ ପସନ୍ଦ ଆସୁ। ମୋ ଭୂମିକା ଏଥିରେ, ମୁଁ ଯେତିକି ଆପଣ ସବୁ ସିନେମାରେ ଲଭ୍ ଦେଖିଥିବେ, ଫାଇଟ୍ ଦେଖିଥିବେ, ଆକ୍ସନ୍ ଦେଖିଥିବେ, ବହୁତ ଜାଗାରେ ବହୁତ ଜିନିଷ ଦେଖିଥିବେ, ପର ଏଇଥିରେ ବାପା ମାଆଙ୍କ ରେସ୍ପନ୍ସିବିଲିଟି ସିନେମାଟି। ଯେମିତି ମୁଁ ସବୁବେଳେ କୁହେ କି ଯାହା ଉପରେ ଘଟେ, ଯାହା ଉପରେ ଯେଉଁଟା ବି ଘଟେ, ସେଇଟା ତାକୁ ହିଁ ଜଣା, ତାକୁ ସେ କଷ୍ଟଟା କେତେ କଷ୍ଟ। ଏ ସିନେମାରେ ବାପା ମାଆଙ୍କ କଷ୍ଟ ଆଉ ଗୋଟେ ବାପା ତା ଆଖି ଆଗରେ ଝିଅ ରେପ୍ ହେଇଯାଉଛି ଆଉ ଯେଉଁ କଷ୍ଟଟା, ଆଶା କରୁଛି ଏ ସିନେମା ଦେଖିଲା ପରେ ବହୁ ଜଣଙ୍କୁ ନ୍ୟାୟ ମିଳିବ। ଆଉ ଯେଉଁ ଦର୍ଶକମାନେ ବି ଦେଖିବେ, ସେ ତାଙ୍କ ଯେଉଁ ବାପା ମା' ସେତିକି କଷ୍ଟ ପାଇଛନ୍ତି, ତାଙ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିବେ।
ନମସ୍କାର, ମୁଁ ଆପଣଙ୍କ ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ପରୀ ମୁଭିର ଅଡ଼ିଓ ରିଲିଜ୍ ଇଭେଣ୍ଟ ଅଛି 19th ଜାନୁଆରୀ ଆଣ୍ଡ ବହୁତ ଖୁସି ଲାଗୁଛି। ଏଇ ସୁନ୍ଦର ମୁଭି ପରୀ ଅନସଲ୍ଭଡ ମିଷ୍ଟ୍ରି ଗୋଟେ ବହୁତ ହି ମାନେ ୟୁନିକ୍ କନସେପ୍ଟ ନେଇକି ଆସିଛି ଆଣ୍ଡ ଏଇଥିରେ ଗୋଟେ ବହୁତ ସୁନ୍ଦର ଗୀତ ମୋର ରହିଛି କାରଣ ତୁ, ଯେଉଁଟାକି ମୋ ସହିତ ଜ୍ୟୋତିର୍ମୟ ନାୟକ ଗାଇଛନ୍ତି। Music director the very famous ଜାପାନୀ ଭାଇ and lyrics by Pramod sir and produce କରିଛନ୍ତି ଏଣ୍ଟାୟାର ମୁଭିକୁ ସଞ୍ଜୟ ମହାନ୍ତି sir, direction by Tripati sir. So ଏଇ ସୁନ୍ଦର ଗୀତଟି ଆଣ୍ଡ ଏଇ ଅଡ଼ିଓ ରିଲିଜ୍ ଆଜି ଅଛି ଆଣ୍ଡ ମୁଭି ରିଲିଜ୍ ହେଉଛି 30th ଜାନୁଆରୀକୁ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ପ୍ଲିଜ୍ ଆସନ୍ତୁ ଆଣ୍ଡ ଏଇ ସୁନ୍ଦର ମୁଭିଟାକୁ ଏନ୍ଜୟ କରନ୍ତୁ, କାଷ୍ଟ ବାଇ ଅନୁରାଧା ଆଣ୍ଡ ଜ୍ୟୋତି ଭାଇ।
MBC ଦ୍ୱାରା ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଏବଂ ପରୀ ସିନେମା ପାଇଁ ସମସ୍ତଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ ଏବଂ ଓଡ଼ିଆ ସିନେମା ଦେଖିବା ପାଇଁ ନିଶ୍ଚିତ ଭାବରେ ହଲ୍କୁ ଆସନ୍ତୁ। ଏବଂ ଯେଉଁଟା ପଚାରିଲେ ଯେ ଆ ବିଷୟରେ ମୁଁ କ'ଣ କହିବି, ପରୀ ସିନେମା ଏକ ମାନେ ଯଦି କୁହାଯିବ ନିଛକ ଓଡ଼ିଆ କାହାଣୀ ଏବଂ ତାକୁ ଖୁବ୍ ସୁନ୍ଦର ଭାବରେ ତା'ର ଗୀତ ହେଉ, ସଂଳାପ ରଚନା ହେଉ, କାହାଣୀ ହେଉ, ତା'ର ନିର୍ଦ୍ଦେଶନା ହେଉ ଏବଂ ପ୍ରଯୋଜନା ସଂସ୍ଥା ତରଫରୁ ଯେତେବେଳେ ଯାହା ଦରକାର ପଡ଼ିଛି ସମସ୍ତ ଖର୍ଚ୍ଚ ବା ସବୁ ବଜେଟ୍, ସିନେମାର ବଜେଟ୍ ମଧ୍ୟ ସେଥିରେ ବି କୌଣସି କେଉଁଠି କମ୍ପ୍ରମାଇଜ୍ କରାଯାଇ ନାହିଁ, ୱାର୍କରେ ବି କିଛି କମ୍ପ୍ରମାଇଜ୍ କରାଯାଇ ନାହିଁ। ଏଥିରେ ତ୍ରିପତି ସାହୁ ଯିଏ ଆମର ନିର୍ଦ୍ଦେଶକ, ସେ ମଧ୍ୟ ବହୁତ ଖୁବ୍ ସୁନ୍ଦର କାମ କରିଛନ୍ତି। ତାଙ୍କ ନିର୍ଦ୍ଦେଶନା ବହୁତ ବଳିଷ୍ଠ ଥିଲା ଏବଂ ସିନେମାଟି ମଧ୍ୟ ବହୁତ ଭଲ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍, ବାବୁ ଭାଇ ପ୍ରଡକ୍ସନର ମିଳିତ ଉଦ୍ୟମରେ ଗୋଟେ ସିନେମା ପ୍ରସ୍ତୁତ ହେଇଛି ପରୀ। ପରୀଟି ହେଉଛି ଗୋଟେ ମୌଳିକ କାହାଣୀ, ଯେଉଁଟା ଚିରାଚରିତ ଆମର ଯେମିତି ସମାଜରେ ଗୋଟେ ଏତେ ଘୃଣ୍ୟ ଜିନିଷ ରେପ୍, ଛୋଟ ଛୁଆଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସେଇ ଜିନିଷକୁ ନେଇକି ସିନେମାଟି ତିଆରି ହେଇଛି। ସିନେମାରେ ଆମେ କେମିତି, ସିନେମା ମାଧ୍ୟମରେ ଆମେ ଚାହୁଁଛୁ ଯେ କେମିତି ଏସବୁ ଜିନିଷ ଦୁନିଆରେ ବା ସ୍ପେଶାଲି ଭାରତରେ ଆମର ବନ୍ଦ ହେବ ଆଉ କଡ଼ାରୁ କଡ଼ା ନିୟମ ରଖିକି କେମିତି ଏମାନଙ୍କୁ ଦଣ୍ଡ ଆମେ ଦେବା, ସେଇ ଉଦ୍ୟମରେ ସିନେମାଟି ପ୍ରସ୍ତୁତ ହେଇଛି ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ୟା ସହିତ ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗସ୍ ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଧନ୍ୟବାଦ।